ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ଅତିଥିମଣ୍ଡଳ ଏବଂ ମୋର ସମସ୍ତ ସାଙ୍ଗମାନଙ୍କୁ ଆଜିର ଏହି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ଏବଂ ଏହି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। କେହି ଜଣେ ସତ କହିଛନ୍ତି କି ଏକତା ମୂଳ ମନ୍ତ୍ର ଅଟେ, ଇଏ ଦେଶର ବିକାଶର ଏକ ମାଇଲ ଖୁଣ୍ଟ ଅଟେ। ବର୍ତ୍ତମାନ ଆମ ଦେଶର ଯୁବାମାନଙ୍କୁ ଏକତା ବିଷୟରେ ଶିଖାଇବାକୁ ପଡ଼ିବ। ସବୁଠାରୁ ପ୍ରଥମେ ପରିବାରର ଏକତାକୁ ଜଗିବାକୁ ପଡ଼ିବ, ତାହେଲେ ଯାଇ ଆମେମାନେ ଏକତା ପାଇଁ ଆଶା କରିପାରିବା। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ 2014 ଅକ୍ଟୋବର 31ରେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଏହାର ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଏହା ସହିତ ରନ୍ ଫର୍ ୟୁନିଟିର ଶୁଭାରମ୍ଭ ମଧ୍ୟ ସେହିଦିନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଥିପାଇଁ ଆୟୋଜନ କରାଯାଇଥିଲା କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଦେଶକୁ ଏକଜୁଟ କରିବାର ପ୍ରୟାସ ସାରା ଦେଶ ଓ ଦୁନିଆ ସାମ୍ନାରେ ଆଣିବା ପାଇଁ। ଏକତାର ମାନ ସେତେବେଳେ ହେବ ଯେତେବେଳେ ଦେଶର ଆନ ହେବ। କୌଣସି ଦେଶର ଆଧାର ସେହି ଦେଶର ଏକତା ଉପରେ, ଅଖଣ୍ଡତା ଉପରେ ଆଧାରିତ ହୋଇଥାଏ। ଭାରତବର୍ଷ ବହୁତ ଦିନ ପର୍ଯ୍ୟନ୍ତ ଗୁଲାମ ରହିଥିଲା। ଏହାର କାରଣ ହେଲା ସମସ୍ତଙ୍କ ଭିତରେ ଏକତାର କମି। ଏହି ଅଖଣ୍ଡ ଭାରତବର୍ଷର ବହୁତ ପ୍ରକାର ସଂସ୍କୃତିମାନେ ରାଜ କରିଛନ୍ତି। ଏହି କାରଣରୁ ଭାରତର ବିଭିନ୍ନ ଜାତିର ବିକାଶ ହୋଇଛି। ଶାସନ ବଦଳିବା କାରଣରୁ ବିଚାରରେ ଭିନ୍ନତା ମଧ୍ୟ ଆସିଲା, ଫଳରେ ମତଭେଦ ସୃଷ୍ଟି ହେଲା। ଏହି କାରଣରୁ ଇଂରେଜମାନେ ଆମ ଦେଶକୁ 200 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଏଥିରୁ ଜଣାପଡ଼େ କି ଦେଶର ବିକାଶ ଶାନ୍ତି, ସମୃଦ୍ଧି, ସୁଖ, ଅଖଣ୍ଡତା, ଏକତା ଦ୍ୱାରା ହିଁ ସମ୍ଭବ ଅଟେ। ଆଜି ବି କେଉଁଠି ନା କେଉଁଠି ଏକତାର ଅଭାବ ଯୋଗୁଁ ଅନ୍ୟ ଦେଶ ତୁଳନାରେ ଆମ ଦେଶ ପଛରେ ରହିଛି। ଜାତିବାଦ ଏହାର ଗୋଟେ ବଡ଼ ଉଦାହରଣ, ଯାହା ସମସ୍ତଙ୍କୁ କମଜୋର କରିଦେଇଥାଏ। ଏଥିପାଇଁ ବହୁତ ବଡ଼ ବଡ଼ ନେତା ଆମ ଦେଶର ଆଜାଦି ପାଇଁ ପ୍ରଥମେ ଏକତା ଉପରେ ମହତ୍ତ୍ୱ ଦେଇଛନ୍ତି। କୌଣସି ଦେଶର ଅର୍ଥ ବ୍ୟବସ୍ଥା ଓ ନ୍ୟାୟ ପ୍ରଣାଳୀ ସେତେବେଳେ ସୁଦୃଢ଼ ହେବ ଯେତେବେଳେ ଲୋକମାନଙ୍କ ମଧ୍ୟରେ ଏକତା ରହିବ। ଆଉ ଯେଉଁଦିନ ଏହି ବ୍ୟବସ୍ଥାର ସୁଧାର ଆସିଯିବ, ସେହିଦିନ ବିକାଶ ପଥ କେବେ ବି କଠିନ ହେବ ନାହିଁ। କ୍ରାନ୍ତିକାରୀ ବୀର ଜେଲରେ ଥାଇ ମଧ୍ୟ ତାଙ୍କର କଲମ ମୁନରେ ଦେଶର ଏକତା ଆଣିବାରେ ସହାୟକ ହୋଇପାରିଥିଲେ। ଏହି କାରଣରୁ 1947ରେ ଆମ ଦେଶ ସ୍ୱତନ୍ତ୍ରତା ଲାଭ କରିଥିଲା। ତେଣୁ ଏକତା ପାଇଁ ଆମେ ସମସ୍ତେ ପରସ୍ପର ଭିତରେ ସହାନୁଭୂତି ଓ ଦୟା ବାତାବରଣ ସୃଷ୍ଟି କରିବା ଦରକାର। ଜଣେ ଅନ୍ୟ ଜଣଙ୍କର ଭାବନାକୁ ବୁଝିବା ଦରକାର। ତାହା ସହିତ ଅନ୍ୟର ଭାବନା ଓ ଚିନ୍ତାଧାରା ଉନ୍ନତିକୁ ସମ୍ମାନ ଦେବା ଦରକାର। ତାହେଲେ ଆମ ଦେଶ ନିଶ୍ଚିତ ପ୍ରଗତି କରିପାରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ଏହା ସହିତ ମୁଁ ମୋର ଭାଷଣଟିକୁ ଏଇଠାରେ ସମାପ୍ତ କରୁଛି। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।